ଗୁରୁବାର ଅଖିଳ ଭାରତୀୟ ବୀମା କର୍ମଚାରୀ ସଂଘ ଓ ଜଏଣ୍ଟ ଫ୍ରଣ୍ଟର ଆହ୍ୱାନରେ ସର୍ବଭାରତୀୟ ସ୍ତରରେ ଦିନିକିଆ ଧର୍ମଘଟ ଚାରୋଟି ଦାବିକୁ ନେଇ। ଏହି ଅବସରରେ ଝାରସୁଗୁଡା ବ୍ରଜରାଜନଗର ବେଲପାହାଡ଼ର ବୀମା ଅଫିସ ବନ୍ଦ କରି କର୍ମଚାରୀମାନେ ଧାରଣାକୁ ଓହ୍ଲାଇଛନ୍ତି। ଏହାସହ ବେହେରାମାଳ ସ୍ଥିତ ଏଲ୍ଆଇସି ଅଫିସଠାରେ ଦିନ 10ଟାରୁ 3ଟା ପର୍ଯ୍ୟନ୍ତ ଧାରଣା ଓ ପିକେଟିଂ କରାଯିବ। ଏହି ଧର୍ମଘଟରେ ବୀମା କର୍ମଚାରୀ, ଅଫିସର ସାମିଲ ରହିଥିଲେ। ସେହିପରି ଉନ୍ନୟନ ଅଫିସରମାନଙ୍କର 2 ଘଣ୍ଟିଆ ଅଫିସ ଛାଡ଼ ଧର୍ମଘଟ ଏହା ମଧ୍ୟରେ ସାମିଲ ରହିଥିଲା। ସେହିପରି ଏଲ୍ଆଇସିର ଘରୋଇକରଣ ବନ୍ଦ କରିବା ସହ ମଜୁରୀ ସଂଶୋଧନ ଦାବି ପୂରଣ କରୁ ବୋଲି ବୀମା କର୍ମଚାରୀମାନେ ଦାବି କରିଛନ୍ତି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଲିଷ୍ଟିଂ ଅଫ ଏଲଆଇସି କାହା ସ୍ୱାର୍ଥରେ ସରକାର, ତୁମେ ଜବାବ ଦିଅ। ଏଲଆଇସି ରେ ଲିଷ୍ଟିଂ କରିବା କାହା ସ୍ୱାର୍ଥରେ ସରକାର, ତୁମେ ଜବାବ ଦିଅ। Listing of LIC, we condemn.
We condemn, we condemn.
Listing of
ଆମର ଆଜି ଦୁଇଟା ପଏଣ୍ଟ ଉପରେ ଆମର ଧର୍ମଘଟ ହେଉଛି। ଗୋଟେ ହେଲା ମଜୁରୀ ସଂଶୋଧନ, ଯେଉଁଟାକି ଆମ ଏଲ୍ଆଇସି ଏମ୍ପ୍ଲୟୀମାନଙ୍କର ଅଗଷ୍ଟ 2017ରୁ ଆମ ଡ୍ୟୁ ହେଲାଣି, କିନ୍ତୁ ପ୍ରାୟ 3.5-4 ବର୍ଷ ହେବ ସରକାରଙ୍କ ନିଦ୍ରା ବି ଭାଙ୍ଗୁନାହିଁ। ସେଟା ଗୋଟେ ପଏଣ୍ଟ ହେଲା। ସେକେଣ୍ଡ ପଏଣ୍ଟ, ଆମର ଏଲ୍ଆଇସି ଗୋଟେ ଦୁଧିଆଲି ଗାଈ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସରକାରଙ୍କୁ ପ୍ରତିବର୍ଷ ଡିଭିଡେଣ୍ଡ ଆକାରରେ ଏବଂ ବୋନସ୍ ଆକାରରେ ପଲିସି ହୋଲ୍ଡରମାନଙ୍କୁ ଦେଉଛି। ଷ୍ଟିଲ୍ ସେମାନେ ଏଲ୍ଆଇସିକୁ ପ୍ରାଇଭେଟାଇଜେସନ୍ କରିବା ନାଁରେ ଆମର ଏଫ୍ଡିଆଇକୁ 26% କଲେ, 26% 49% କଲେ, ବର୍ତ୍ତମାନ 76% କରିବା ପାଇଁ ଯାଉଛନ୍ତି। ତାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ପୁରା ବିରୋଧ କରୁଛୁ। ଆଉ ଆଜି ଆମେ 3 ତାରିଖ ଦିନ, 8 ତାରିଖ ଦିନ, 15 ତାରିଖ ଦିନ ଡେମନଷ୍ଟ୍ରେସନ୍ କରିଥିଲୁ ତାକୁ ତା ବିରୋଧରେ। ଯେହେତୁ ସରକାରଙ୍କ ନିଦ୍ରା ଭାଙ୍ଗିଲାନି, ଆଜି ବାଧ୍ୟ ହୋଇକି ଗୋଟେ ଦିନ ଧର୍ମଘଟ ଆମେ ଡାକରା ଦେଇଥିଲୁ ଏବଂ ଧର୍ମଘଟକୁ ସମ୍ପୂର୍ଣ୍ଣ ଭାବେ ସାରା ଭାରତବର୍ଷରେ ସଫଳ କରିବାକୁ ଯାଉଛୁ।